ନିମ୍ନମାନର ସ୍କୁଲ ସାମଗ୍ରୀ କିଣାକୁ ବିରୋଧ କରି 5T school ଫାଟକରେ ତାଲା ପକାଇଲେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଆଜି ହେବାକୁ ଥିବା ଉଦ୍ଘାଟନ ଉତ୍ସବକୁ ବିରୋଧ କରି ଫାଟକ ସମ୍ମୁଖରେ ଜଗି ରହିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ। ତେବେ ଗାଁର ଇନ୍ଦିରା ଗାନ୍ଧୀ 5T high school ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ସେମାନଙ୍କର ଅଭିଯୋଗ, ଛାତ୍ରଛାତ୍ରୀଙ୍କର ଆବଶ୍ୟକ ଉପକରଣ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ଏପଟେ ରାଇଘର ବିଡିଓ ଦେବାଶିଷ କରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସାମଗ୍ରୀ କିଣାଯାଇଥିବା କଥା କହିଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। କେବଳ ଗୋଟିଏ ସ୍କୁଲ ନୁହେଁ, ବ୍ଲକର 15ଟି ସ୍କୁଲ ପାଇଁ ଏଭଳି ଏକା ସ୍ଥାନରୁ ବିଡିଓ ନିଜେ ବିଭିନ୍ନ ଉପକରଣ ଅର୍ଡର ଦେଇଥିଲେ ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ ଏନେଇ ରାଇଘର ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସେଇଟା ଚାହୁଁଛୁ ଯେ ଆମର କ୍ୱାଲିଟି ମେଣ୍ଟେନ୍ ହଉ, ଆଉ ସେଇଠି ଯେମିତି ଜିନିଷପତ୍ର ଲାଗିଛି ଆମର ସେଇଠି ସେମିତି ଜିନିଷପତ୍ର ଲାଗୁ, ଏଇଟା ଆମର ଦାବି। ସେଥିପାଇଁ ଆମେ ଆସନ୍ତାକାଲି ଯେଉଁ ଇନାଗୁରେସନ୍ ଅଛି 5T ଆମ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଯେଉଁଟା ଥାର୍ଡ଼ ଫେଜ୍ରେ ହେଇଛି, ଯାହାର ଇନାଗୁରେସନ୍ ଅଛି, ଆମେ ସେଟାକୁ ବିରୋଧ କରିବୁ। ଆମ ସ୍କୁଲଟା ଆମେ ବିରୋଧ କରୁଛୁ, ସେଥିପାଇଁ ଆମେ ଗେଟ୍ରେ ତାଲା ପକାଇକି ଅଛୁ ଏଠି।
ପୁରା ଥାର୍ଡ଼ କ୍ଲାସ୍ ସମାନ ଆମେ ବିରୋଧ କରୁଛୁ। ଯାହାକି ବିଡ଼ିଓକୁ ଜଣାଇଲି, ବିଡ଼ିଓ କହୁଛି ସେଟା ଚେଞ୍ଜ ହେବ ନାହିଁ। କଲେକ୍ଟରକୁ ମଧ୍ୟ ଆମେ ଲେଖିକରି ଦେଲୁ, କିନ୍ତୁ ତାହାର କିଛି ରେଜଲ୍ଟ ଆସିନାହିଁ। ସେଥିପାଇଁ ଆମେ ତାଲା ମାରିଛି।
ଯେଉଁ କମ୍ପ୍ୟୁଟର ଆସିଛି 46,500, ସେଇଟା କ'ଣ ବାହାରେ ମିଳୁଛି କହୁଛନ୍ତି ସେମାନେ 35 36, ମୁଁ ତ ଜାଣିନି। ଏମିତି ସବୁ। ଆଉ ସାଇନ୍ସ ଟେବୁଲ୍ ଗୁଡ଼ା ଟିକେ ଭଲ ଫିଟିଂ ହେଇନି, ଏମିତି କ'ଣ କ'ଣ ମାନ ଟିକେ ନିମ୍ନ ଅଛି। ଆଉ 15ଟା ସ୍କୁଲ ସାରେ ନେଇକି ବିଡ଼ିଓ ସାରେ କୋଟେସନ୍ କଲ୍ କରେଇଥିଲେ। ସେଥିରୁ ଯେଉଁ ତିନି ତିନିଟା କମ୍ପାନୀର ସବୁ ଆସିଲା, ସେଇଥିରୁ ସିଲେକ୍ସନ୍ କରାହେଲା, ଯେଉଁଟା ପରଚେଜ କମିଟି ଦ୍ୱାରା ସିଲେକ୍ସନ୍ କରିକି ପଠାହେଲା। ମୋଟାମୋଟି ବିଡ଼ିଓଙ୍କ ପରାମର୍ଶ କ୍ରମେ 15ଟା ସ୍କୁଲ କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ସୂଚନା ସବିଶେଷ ଦିଅନ୍ତୁ, ଗ୍ରାମବାସୀମାନେ କ'ଣ ଦାବି କରୁଛନ୍ତି, କ'ଣ ଅସୁବିଧା ରହିଛି ସେମାନଙ୍କର ଏବଂ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା?
ହଁ ସ୍ନିଗ୍ଧା, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହଉଛି ଯେ 5T ଯୋଜନାରେ ଅନ୍ତର୍ଭୁକ୍ତ କରିବା ପରେ ସ୍କୁଲ ମାନଙ୍କର ରୂପରେଖ ବଦଳିବ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଉ ଦେବାର ବ୍ୟବସ୍ଥା ଯୋଉ ସରକାର କହୁଥିଲେ, ସେଇ ଜିନିଷକୁ ନେଇକରି ଟ୍ରାନ୍ସପାରେନ୍ସି ହବ ବୋଲିକିରି ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ରାଇଘର ଡୁମରିମୁଣ୍ଡା ଯୋଉ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଯୋଉ ଦୃଶ୍ୟ ଆସିଛି, ସାମ୍ନାକୁ ଆସିଛି, ସେଥିରେ 5T ଯୋଜନାର ଯୋଉ କାମ ଚାଲିଛି ତାକୁ ନେଇକି ବର୍ତ୍ତମାନ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଖାଲି ରାଇଘର ନୁହଁ, ଯେ ନବରଙ୍ଗପୁର ଜିଲ୍ଲାର ବହୁ ଅଞ୍ଚଳରେ ବହୁ ସ୍କୁଲ ମାନଙ୍କରେ ଏଭଳିଆ ଦୁର୍ନୀତିର ଗନ୍ଧ ମାନେ ଆସୁଥିବାର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏଇ ଯୋଉ ଡୁମରିମୁଣ୍ଡା ଇନ୍ଦିରା ଗାନ୍ଧୀ ଯୋଉ ଉଚ୍ଚ ବିଦ୍ୟାଳୟରେ ଯୋଉ ନିମ୍ନ ମାନର ଯୋଉ ବିଭିନ୍ନ ପ୍ରକାର ସାମଗ୍ରୀ, ଯୋଉ ଉପକରଣ ପିଲାଙ୍କର ଛାତ୍ରଛାତ୍ରୀଙ୍କ ଯୋଉ ଗୁଣାତ୍ମକ ଶିକ୍ଷା ପାଇଁ ଯୋଉ ଆସିଥିଲା, ସେତେବେଳେ ପ୍ରଧାନ ଶିକ୍ଷକ ତାକୁ ବିରୋଧ କରିଥିଲେ। କିନ୍ତୁ ରାଇଘର ବିଡିଓ ଦେବାଶିଷ କରଙ୍କର ଧମକରେ ବା ପ୍ରେସରରେ କୁହନ୍ତୁ, ସେ ମାନେ ପ୍ରଧାନ ଶିକ୍ଷକ ବାଧ୍ୟ ହେଲେ ଏବଂ ସେଇ ଜିନିଷକୁ କିଣିବା ପାଇଁ। ଆମ ପାଖରେ ଯୋଉ କୋଟେସନ ଲାଗିଛି, ସେଇ କୋଟେସନରେ ବିଭିନ୍ନ କମ୍ପାନୀ ସେଇ ଜିନିଷ ମାନେ ଦେବା ପାଇଁ, ସ୍କୁଲ ମାନଙ୍କୁ ପ୍ରଦାନ କରିବା ପାଇଁ ସେମାନେ କୋଟେସନ ଦେଇଥିଲେ। କିନ୍ତୁ କମ କମ ଟଙ୍କାରେ ଭଲ ଜିନିଷ ନ କିଣିକି ଏମାନେ ଅଧିକ ଟଙ୍କାରେ ଖରାପ ଜିନିଷ କିଣିବାର ଗୋଟେ କମ୍ପାନୀକୁ, ନିର୍ଦ୍ଦିଷ୍ଟ କମ୍ପାନୀକୁ ରାଇଘର ବିଡିଓ ଯାହା ଟେଣ୍ଡର ଦେଇଥିବା, ଯାହା ଡୁମରିମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ନିଜେ କହୁଛନ୍ତି ଯେ ନିମ୍ନମାନର ଜିନିଷ ମୁଁ ଜାଣିନାହିଁ, ମତେ କୌଣସି ଜିନିଷ କୁହାହେଇନି, ମତେ ଏଇ ଜାଗାରୁ ନିଅ ବୋଲି କୁହାହେଲା, ଆମେ ସେଇ ଜାଗାରୁ କିଣିଲୁ। ତ ଆକୁ ଧରିକି ବିଦ୍ୟାଳୟ ପରିଚାଳନା କମିଟିକୁ ଯେତେବେଳେ ଅଣଦେଖା କରାଗଲା, ବିଦ୍ୟାଳୟ ପରିଚାଳନା କମିଟି ସେଇ ଜିନିଷକୁ ଧରିକି ବିରୋଧ କଲେ ଏବଂ ଆଜି ଯୋଉ ତୃତୀୟ ପର୍ଯ୍ୟାୟରେ, ଯୋଉ ସମଗ୍ର ଓଡିଶାରେ ଯୋଉ ତୃତୀୟ ପର୍ଯ୍ୟାୟରେ 5T school ମାନଙ୍କର ଯୋଉ ଆଜି ଇନାଗୁରେସନ ଥିଲା ବା ଶୁଭ ଉଦ୍ଘାଟନ ଥିଲା, ତାକୁ ବିରୋଧ କରିଛନ୍ତି। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରାମବାସୀ ମାନେ ସେଇ ଫାଟକ ସମ୍ମୁଖରେ ତାଲା ପକେଇ ବସିଥିଲେ ଏବଂ ସକାଳୁ ସକାଳୁ ମଧ୍ୟ ସେମାନେ ଫାଟକ ସାମ୍ନାରେ ଅଛନ୍ତି। ଏବଂ ତାଙ୍କର ଦାବି ହେଉଛି ଯୋଉ ପର୍ଯ୍ୟନ୍ତ 5Tରେ ଆସିଥିବା ଉଚ୍ଚ ଯୋଉ ମାନେ ଠିକ ଟଙ୍କାର ଠିକ ଜିନିଷ ନ ଆସିବ।
ଓକେ କାର୍ତ୍ତିକ, ପରବର୍ତ୍ତୀ ସମୟରେ ଏ ଦାବି ତାଙ୍କର କେତେ ଦୂର ପୂରଣ କରାଯାଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। କାର୍ତ୍ତିକ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।